ଆଇପିଏଲ୍ର 30ତମ ଲିଗ୍ ମ୍ୟାଚ୍ରେ ଆଜି ଘରୋଇ ଲକ୍ଷ୍ନୌ ସୁପରଜାଏଣ୍ଟସ୍ ଓ ପାଞ୍ଚ ଥର ଚାମ୍ପିୟନ ଚେନ୍ନାଇ ସୁପରକିଙ୍ଗସ୍ ସାମ୍ନାସାମ୍ନି ହେବେ। ରିଷଭ ପନ୍ତଙ୍କ ସୁପରଜାଏଣ୍ଟସ୍ ଦଳ କ୍ରମାନ୍ୱୟରେ ଚତୁର୍ଥ ବିଜୟ ଲକ୍ଷ୍ୟରେ ରହିଛି। ଅନ୍ୟପକ୍ଷରେ ଏମ୍ଏସ୍ ଧୋନିଙ୍କର ସୁପରକିଙ୍ଗସ୍ ପାଇଁ ବିଜୟ ଜରୁରୀ ହୋଇପଡ଼ିଛି। ଆଜି ଦଳ ପରାଜୟ ଧାରାରେ ବ୍ରେକ୍ ଲଗାଇବାକୁ ସବୁ ଶକ୍ତି ଖଟାଇବ। ସୁପରକିଙ୍ଗସ୍ କ୍ରମାନ୍ୱୟରେ ପାଞ୍ଚଟି ମ୍ୟାଚ୍ ହାରି ପଏଣ୍ଟ ତାଲିକାରେ ସବା ଶେଷରେ ରହିଛି। ନିୟମିତ ଅଧିନାୟକ ଋତୁରାଜ ଗାଏକୱାଡ ଆହତ ହୋଇ ବାଦ୍ ପଡ଼ିବା ପରେ ବ୍ୟାଟିଂ ବିଭାଗ ଦୁର୍ବଳ ହୋଇଯାଇଛି। ଆଜି ଦୀପକ ହୁଡାଙ୍କୁ ସୁଯୋଗ ମିଳିପାରେ। ଧୋନିଙ୍କ ନେତୃତ୍ୱରେ ଦଳର ଭାଗ୍ୟ ବଦଳିବ ବୋଲି ଆଶା କରାଯାଉଥିଲା। ମାତ୍ର ଗତ ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ଦଳର ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା। ପୂର୍ବ ପ୍ରଦର୍ଶନକୁ ଭୁଲି ଦଳ ଆଜି ସବୁ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ରହିଛି। ସୁପରଜାଏଣ୍ଟସ୍ ଛଅଟି ମ୍ୟାଚ୍ ଖେଳି ଚାରୋଟି ବିଜୟ, ଦୁଇଟି ପରାଜୟ ସହିତ ମୋଟ 8 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ରହିଛି। ଦଳ ଏକ ଶକ୍ତିଶାଳୀ ଏକାଦଶ ପ୍ରସ୍ତୁତ କରିସାରିଛି। ଟପ୍ ଅର୍ଡରରେ ଆଡେନ୍ ମାର୍କ୍ରମ୍, ମିଚେଲ ମାର୍ଶ ଓ ନିକୋଲାସ ପୁରନ ଜବରଦସ୍ତ ଫର୍ମରେ ରହିଛନ୍ତି। ଖାସକରି ପୁରନଙ୍କ ବ୍ୟାଟିଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ସେ ଛଅଟି ମ୍ୟାଚ୍ରୁ 31ଟି ଛକା ମାରିସାରିଛନ୍ତି। ମାର୍ଶ ପୂର୍ବ ମ୍ୟାଚ୍ ଖେଳିନଥିଲେ, ତେବେ ଆଜି ସେ ଏକାଦଶକୁ ଫେରିବେ। କେବଳ ପନ୍ତଙ୍କ ଫର୍ମ ଚିନ୍ତାଜନକ ରହିଛି। ବୋଲିଂ ବିଭାଗ ଅପେକ୍ଷାକୃତ ଦୃଢ଼ ରହିଛି। ଉଭୟ ଦଳ ପୂର୍ବରୁ ପାଞ୍ଚ ଥର ପରସ୍ପରକୁ ଭେଟି ସାରିଛନ୍ତି। ସୁପରଜାଏଣ୍ଟସ୍ ତିନୋଟି, ସୁପରକିଙ୍ଗସ୍ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ବିନା ଫଳାଫଳରେ ଶେଷ ହୋଇଛି। ଗତ ସିଜନରେ ସୁପରଜାଏଣ୍ଟସ୍ ଦୁଇଟି ଯାକ ମ୍ୟାଚ୍ ବିଜୟୀ ହୋଇଥିଲା। ଏକାନା ଷ୍ଟାଡିୟମର ପିଚ୍ ପେସ୍ ଓ ସ୍ପିନରକୁ ସହାୟତା କରୁଛି। ଏଠାରେ 10ଟି ଆଇପିଏଲ୍ ମ୍ୟାଚ୍ ଖେଳାଯାଇଛି ଏବଂ ଦ୍ୱିତୀୟରେ ବ୍ୟାଟିଂ କରିଥିବା ଦଳ ଛଅଟି ଜିତିଛନ୍ତି। ଆଜି ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।